ଚିହ୍ନଟ ହୋଇପାରିନଥିବା ୧୬୦ ଶବ ଆସିଛି ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସରେ ଶବ ବ୍ୟବଚ୍ଛେଦ ଗୃହରେ ୧୦୦ଟି ମୃତଦେହ ରଖାଯାଇଛି। ସେହିପରି ସମ୍ ହସ୍ପିଟାଲରେ ୨୦ଟି ମୃତଦେହ ରଖାଯାଇଛି। କ୍ୟାପିଟାଲରେ ୧୪ ମୃତଦେହକୁ ସଂରକ୍ଷିତ ରଖାଯାଇଛି। ଏହାକୁ ଚିହ୍ନଟ କରିବା ଏବଂ ପ୍ରଶାସନ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଯଦି ୪୮ ଘଣ୍ଟା ଭିତରେ କେହି ମୃତଦେହ ଚିହ୍ନଟ ନ କରନ୍ତି, ତେବେ ନିୟମ ଅନୁଯାୟୀ ୪୮ ଘଣ୍ଟା ପରେ ବ୍ୟବଚ୍ଛେଦ ହେବ ଏବଂ ଦାହ ସଂସ୍କାର କରାଯିବ।
ସ୍ଥିତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ସରିଯାଇଛି, ତାଙ୍କର ଲାଇନ୍ ରେଷ୍ଟୋରେସନ୍ କାମ ଚାଲିଛି। ଆଶା କରୁଛୁ ଆଜି ଲାଇନ୍ ରିଷ୍ଟୋର ହେଇଯିବ ବୋଲି। ଆଉ ଆମର ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆଉ ବଢ଼ିବାର ନାହିଁ। ତେବେ ଆମେ ହସ୍ପିଟାଲରେ ଆମର ଆହୁରି 300 ପାଖାପାଖି ଇଞ୍ଜିଓର୍ଡ ପାସେଞ୍ଜର ଅଛନ୍ତି, ଆହତ ଅଛନ୍ତି। ଯଦିଓ ସମସ୍ତଙ୍କ ଅବସ୍ଥା ଭଲ ଅଛି, ତେଣୁ ଆମେ କିଛି ସେମିତି ଆଶା କରୁନାହୁଁ। ଆଉ ଗୋଟିଏ ଚ୍ୟାଲେଞ୍ଜ ଥିଲା କାଲି, ମୁଁ ଯେମିତି କହିଥିଲି, ଆମେ ୧୬୦ ବଡ଼ିକୁ ଆମେ ଭୁବନେଶ୍ୱର ମର୍ଚୁଆରୀକି ଟ୍ରାନ୍ସଫର୍ କରୁଛୁ। କାଲି ରାତି ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, ଏବେ ସରିଯିବ। ତେଣୁ ତାପରେ ଆମେ ଚେଷ୍ଟା କରୁଛୁ, ତାର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଉ ବର୍ତ୍ତମାନ ଆଜି ଚେନ୍ନାଇରୁ ଗୋଟେ ଟ୍ରେନ୍ ଆସୁଛି, ଯେଉଁଥିରେ କିଛି ନିକଟ ସମ୍ପର୍କୀୟ ଲୋକ ଆସୁଛନ୍ତି, ଅନ୍ୟ ଆଡ଼ୁ ବି ଆସିବେ। ତେଣୁ ସେମାନେ କେମିତି ରହିବେ, କେଉଁଠି ରହିବେ, ସେମାନଙ୍କୁ କିଏ ନେଇକି ସବୁ ମର୍ଚୁଆରୀ ବୁଲେଇବ, ଏ ବ୍ୟବସ୍ଥା କାଲି କରିଦେଇଛୁ।
ଏମ୍ସକୁ ଦିଆହେଇଛି ୧୦୦ଟା ବଡ଼ି, ମାନେ ୫୦ଟା ଆମ୍ବୁଲାନ୍ସକୁ। ଗୋଟେ ଆମ୍ବୁଲାନ୍ସରେ ଦୁଇ ଦୁଇଟି ବଡ଼ି ଆସୁଛି। ଆଉ ୧୦୦ଟା ବଡ଼ି ଆମକୁ ଏଠି ରିସିଭ୍ କରିବା ପାଇଁ ପରମିସନ୍ ଦିଆହେଇଛି। ଆମେ ତା ଭିତରୁ ଏପର୍ଯ୍ୟନ୍ତ 28 ଆମ୍ବୁଲାନ୍ସେସ୍, ମାନେ 56 ବଡ଼ି ରିସିଭ୍ କରିସାରିଲୁଣି। ବାକି ଆମ୍ବୁଲାନ୍ସ ମାନେ ଲାଇନ୍ରେ ଅଛନ୍ତି, କ୍ୟାମ୍ପସ୍ ଭିତରକୁ ଆସିଗଲେଣି। ଆଉ ଇନ୍ the mean time ଆମେ ତା'ର ସବୁ ଆଇଡେଣ୍ଟିଟି ଫଟୋଗ୍ରାଫ ନେଇକି ଆମର ଇନଷ୍ଟିଚ୍ୟୁଟ୍ ୱେବସାଇଟ୍ରେ ଆଗ ଅପଲୋଡ଼ କରିବୁ। ସୋ ଯେଉଁମାନଙ୍କର ସ୍ୱଜନ ମାନଙ୍କୁ ସେମାନେ ପାଉନା ନଥିବେ, ସେମାନଙ୍କ ପରିଜନମାନେ ଆସିକି ଆମ ପାଖରେ ବସିକି ବଡ଼ିକୁ ଚିହ୍ନଟ କରିକିରି ଆମଠୁ ନେଇପାରିବେ।
ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି। ନିରଦ, ସବୁଠାରୁ ବଡ଼ ବର୍ତ୍ତମାନ ଚିନ୍ତା ଯେ ଯେଉଁ ମୃତଦେହ ଗୁଡ଼ିକୁ ଚିହ୍ନଟ କରିବା, ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କେତେ ଇଏ ଚ୍ୟାଲେଞ୍ଜିଂ ରହିବ, କ'ଣ ସୂଚନା ଅଧିକ ଦେବାକୁ ଚାହିଁବେ ନିରଦ ଆପଣ?
ଦେଖନ୍ତୁ, ଯେତେବେଳେ ଏଇ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ କୁଢ଼ କୁଢ଼ ଶବ ସେଠି ପଡି ରହିଲା, ଯାହାଫଳରେ କୌଣସି ପ୍ରକାର ରଖିବା ପାଇଁ ବ୍ୟବସ୍ଥା ନଥିଲା। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ୧୦୦ଟି ମୃତଦେହ ଏମ୍ସକୁ ପଠାଯାଇଛି ଏବଂ ଟୋଟାଲ ଭୁବନେଶ୍ୱରରେ ୧୭୦ ମୃତଦେହ ଆସି ପହଞ୍ଚିଛି। ୧୦୦ ମୃତଦେହରୁ ବର୍ତ୍ତମାନ ୬୦ ମୃତଦେହ ଯୋଉ କୋଲ୍ଡ ଷ୍ଟୋରେଜ ରହିଛି ଏମ୍ସରେ ୬୦ ମୃତଦେହ ଭର୍ତ୍ତି କରାଗଲାଣି। ଆଉ ୪୦ ମୃତଦେହ ବର୍ତ୍ତମାନ ବାହାରେ ରହିଛି। ଯୋଉମାନେ ଲୋକମାନେ ରାତି ସାରା ସେ ମୃତଦେହକୁ ଯୋଉ ରହିଛି କୋଲ୍ଡ ଷ୍ଟୋରେଜ ରୁମ୍ ରହିଛି ଏମ୍ସର, ସେଠାରେ ରଖିଛନ୍ତି। ଏବଂ ସମ୍ ହସ୍ପିଟାଲକୁ ୨୦ଟି ମୃତଦେହ ଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ୧୪ଟି ମୃତଦେହ ଯାଇଛି, କିମ୍ସକୁ ୨୦ଟି ମୃତଦେହ ଯାଇଛି ଏବଂ ଯୋଉ ରହିଛି ଆମରି, ସେଠି ମଧ୍ୟ ୬ଟି ମୃତଦେହ ରଖାଯାଇଛି। ଯୋଉ ରହିଛି ହାଇଟେକ୍ ହସ୍ପିଟାଲକୁ ମଧ୍ୟ ୧୨ଟି ମୃତଦେହ ଯାଇଛି। ଏଇଭଳି ୧୭୦ଟି ମୃତଦେହ ଆସିଛି ଭୁବନେଶ୍ୱରକୁ ଏବଂ ତାଙ୍କର ସମସ୍ତ ଫଟୋ ଉଠାଯାଇ ଗୋଟେ ଏମ୍ସରେ ଯୋଉ ୧୦୦ ଆସିଛି, ସେଥିରେ ସେମାନେ ୱେବସାଇଟରେ ଛାଡ଼ିବେ ସେମାନଙ୍କର ଫଟୋ ଏବଂ ଚିହ୍ନଟ ପ୍ରକ୍ରିୟା ପାଇଁ ଯୋଉ ଲୋକମାନେ ଆସିବେ ସେମାନଙ୍କ ପାଇଁ ଏମ୍ସ ବାହାରେ ଏକ ଯୋଉ ରହିଛି ଡିସପ୍ଲେ ସେଣ୍ଟର ରଖାଯିବ ଏବଂ ଏଠି ଦୁଇଟି ବିଏମସି, କମିଶନରେଟ ପୋଲିସ ଏବଂ ଏମ୍ସ କର୍ତ୍ତୃପକ୍ଷ, ଏ ତିନି ଜଣଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇଛି। ସେମାନେ ବାହାରେ ଗୋଟିଏ ଟେବୁଲ ପକେଇ ଯୋଉମାନେ ଆସିବେ ବାହାରୁ, ଯୋଉମାନେ ଜାଣିପାରୁନାହାନ୍ତି, ଯୋଉମାନେ କୋଉ ଜାଗାରେ ମୃତଦେହ ରହିଛି, ସେ ସବୁର ମୃତଦେହ କୋଉ କୋଉ ଜାଗାରେ ଅଛି ତାର ଯୋଉ ତଦନ୍ତ, ଯୋଉମାନେ ଆସିବେ ନିଜ ମୃତଦେହକୁ ଚିହ୍ନଟ କରିବା ପାଇଁ, ସେମାନଙ୍କୁ ପରିଚୟ ପତ୍ର ଦେଖି ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଆମେ ଏଇଠି ବର୍ତ୍ତମାନ ବି ଦେଖୁଛୁ ଜଣେ ଆସିଛନ୍ତି, ଆନ୍ଧ୍ରପ୍ରଦେଶର ଜଣେ ତିନି ଜଣ ଯୁବକ ଆସିଛନ୍ତି, ଯିଏକି ନିଜର ସମ୍ପର୍କୀୟ ଏଠାରେ ଥିବା କହୁଛନ୍ତି। ସମ୍ପର୍କୀୟଙ୍କ ସହିତ ଯିଏ ରହିଛନ୍ତି କମିଶନରେଟ ପୋଲିସ ଖଣ୍ଡଗିରି ଥାନାର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯଦି ସେ ମୃତଦେହ ଚିହ୍ନଟ କଲେ ସେମାନେ ତାଙ୍କର ଫଟୋ ଦେଖାଉଛନ୍ତି।
ତାଙ୍କର ଆଧାର କାର୍ଡ ଦେଖାଉଛନ୍ତି ଏବଂ କହୁଛନ୍ତି ଯେ ତାଙ୍କ ମୋବାଇଲ ଗତ କାଲିଠାରୁ ପର୍ଯ୍ୟନ୍ତ ରିଙ୍ଗ ହଉଥିଲା, କିନ୍ତୁ ତାପରେ ଗତକାଲିଠାରୁ ସୁଇଚ୍ ଅଫ୍ ହେଇଯାଇଛି। ତେଣୁ ହୁଏତ ପକେଟରେ ଥାଇପାରେ ମୃତଦେହର ଏବଂ ଯେତେବେଳେ ଏତେ ସମୟ ହେଇଗଲାଣି ହୁଏତ ସୁଇଚ୍ ଅଫ୍ ହେଇଯାଇପାରେ, ଯୋଉ ବ୍ୟାଟେରୀ ଲୋ ହେଇକି ସୁଇଚ୍ ଅଫ୍ ହେଇଯାଇଥାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ମୃତଦେହ ଗୁଡ଼ିକୁ ଏଠାରେ ଏମ୍ସରେ ଯୋଉ 100 ମୃତଦେହ କିମ୍ବା ସମ୍ ହସ୍ପିଟାଲରେ ଯୋଉ 20 ମୃତଦେହ ରଖାହେଇଛି ତାର ସମ୍ପୂର୍ଣ୍ଣ ଫଟୋଗ୍ରାଫି ନିଆଯାଉଛି ଏବଂ ଫଟୋଗ୍ରାଫି ସହିତ ତାକୁ ଅପଲୋଡ କରାଯିବ, ଯୋଉ ୱେବସାଇଟରେ ଅପଲୋଡ କରାଯିବ, ସରକାରଙ୍କ ୱେବସାଇଟରେ ଅପଲୋଡ କରାଯିବ, ଯୋଉ ଏମ୍ସର ୱେବସାଇଟରେ ଅପଲୋଡ କରାଯିବ ଏବଂ ସମର ଯୋଉ ୱେବସାଇଟ ଅଛି ସେଥିରେ ମଧ୍ୟ ଅପଲୋଡ କରାଯିବ। ଏବଂ ଏ ସବୁ ମୃତଦେହ କିଭଳି ଭାବରେ ତାଙ୍କର ପରିଜନ ମାନେ ଆସି ଚିହ୍ନଟ କରିପାରିବେ, ପାଇପାରିବେ ଏବଂ ସୁବିଧାରେ ନିଜ ମୃତଦେହକୁ ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି, ସେମାନଙ୍କୁ ଘର ପାଖରେ କେମିତି ନେଇ ମୃତଦେହକୁ ପହଞ୍ଚେଇ ପାରିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 50ଟି ଆମ୍ବୁଲାନ୍ସରେ ଏମ୍ସ ଭିତରେ 100ଟି ମୃତଦେହ ଆସିଥିଲା। ତା ଭିତରୁ 60 ମୃତଦେହକୁ ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ ଭିତରେ ଯୋଉ ମର୍ଚର ରୁମ୍ ରହିଛି ତା ଭିତରେ ରଖାଯାଇଛି। ଆଉ 40ଟି ମୃତଦେହ ଗୋଟିଏ ପରେ ଗୋଟିଏ ଗାଡି ଆସି ଲାଗୁଛି, ତାର ଟୋଟାଲ ଗାଡି number, driver number, driver mobile number ଏ ସବୁ ପଞ୍ଜୀକରଣ କରାଯାଉଛି। ତାପରେ ମୃତଦେହକୁ ଭିତରକୁ ନିଆଯାଉଛି ଏବଂ ଆସ୍ତେ ଆସ୍ତେ ମୃତଦେହ ଗୁଡ଼ିକ ଦୁର୍ଗନ୍ଧ ବାହାରିବା ଆରମ୍ଭ କଲାଣି, କାରଣ ଯେହେତୁ ପ୍ରାୟ ପାଖାପାଖି 3 ଦିନ ହେଇଗଲାଣି। ତେଣୁ ଏ ସବୁ କାର୍ଯ୍ୟକୁ ଯୋଉମାନେ ତାଙ୍କୁ ଧନ୍ୟବାଦ ଦେବା କଥା, ଯୋଉମାନେ ଭିତରକୁ
ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଅପଡେଟ୍ ନେବା ପାଇଁ ଆମେ ଫେରିବୁ। ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।